ଏମସିଏଲ ତୁମେ ମାନି ନିଅ। ଏମସିଏଲ ହାୟ ହାୟ, ଏମସିଏଲ ହାୟ ହାୟ, ଏମସିଏଲ ହାୟ ହାୟ। ଆମର ଦାବି ନ୍ୟାଯ୍ୟ ଦାବି।
ତାଳଚେର କୋଇଲା ଖଣି ଦ୍ୱାରା ଅରଖପାଳ ଗାଁକୁ ଅଧିଗ୍ରହଣ ପରେ ଏମସିଏଲ୍ ପକ୍ଷରୁ ସର୍ଭେ କାର୍ଯ୍ୟକୁ ମଙ୍ଗଳବାର ଦିନ ଗ୍ରାମବାସୀ ବିରୋଧ କରିଛନ୍ତି। ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ଗ୍ରାମର କିଛି ଅଞ୍ଚଳ ଅଧିଗ୍ରହଣ କରି ସେଠାରେ କିଛି ପରିବାରକୁ ଉଚ୍ଛେଦ କରି ଖଣି କାର୍ଯ୍ୟ ଆରମ୍ଭ କଲେ ଗ୍ରାମର ବହୁ ମାତ୍ରାରେ କ୍ଷତି ଘଟିବ। ବାକି ଥିବା ଅଞ୍ଚଳରେ ଧୂଳି ଉଡ଼ି ପବନ ସହ ପିଇବା ପାଣି ମଧ୍ୟ ଦୂଷିତ ହେବ। ଫଳରେ ଗ୍ରାମବାସୀ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବେ। ଏଥିସହ ଗ୍ରାମ ପାଖରେ ଖଣି କାର୍ଯ୍ୟ ଯୋଗୁଁ ବ୍ଲାଷ୍ଟିଂ ହୋଇ ଘର ଭାଙ୍ଗୁଛି। ଘର ପାଖରେ ଖଣି କାର୍ଯ୍ୟ ହେଲେ ଜୀବନ ଦୁର୍ବିସହ ହୋଇପଡ଼ିବ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେଣୁ ଏମସିଏଲ୍ ସମ୍ପୂର୍ଣ୍ଣ ଗ୍ରାମକୁ ଅଧିଗ୍ରହଣ କରିବାକୁ ଦାବି ହେଉଛି। କିଛି ଅଞ୍ଚଳ ଅଧିଗ୍ରହଣକୁ ଗ୍ରାମବାସୀ ବିରୋଧ କରିବା ସହ ଆଗାମୀ ଦିନରେ ଏହାକୁ ତୀବ୍ର କରାଯିବ ବୋଲି ଗ୍ରାମବାସୀ ସଭାପତି ଜନତା ବେହେରା, ସମ୍ପାଦକ ଦୀପକ କୁମାର ସାହୁ, ସରପଞ୍ଚ ନରେଶ ଚନ୍ଦ୍ର ବେହେରା ଓ ରାଜକିଶୋର ବେହେରା ପ୍ରମୁଖ ଚେତାବନୀ ଦେଇଛନ୍ତି। ସେପଟେ କୋଇଲା ଖଣି ପାଇଁ ସର୍ଭେ କାର୍ଯ୍ୟ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ସପକ୍ଷବାଦୀଙ୍କ ପକ୍ଷରୁ ଦାବି ହେଉଛି।
ଆଜ୍ଞା, ମୁଁ ହେଲି ଅର୍କପାଳ ଗାଁର ଜଣେ ବାସିନ୍ଦା ଆଉ ଅର୍କପାଳ ଗାଁର ସଭାପତି। ମୋ ନାମ ହେଲା ଜନତା ବେହେରା। ଆମର ଆଜି ଟୋଟାଲ ଗାଁ ଆଜି ଏଠି ଏକତ୍ରିତ ହେବାର ଉଦ୍ଦେଶ୍ୟ ଯେ ଆମର ଭୁବନେଶ୍ୱରୀ ଏକ୍ସଟେନସନ୍ ଏରିଆ ବର୍ତ୍ତମାନ ଅର୍କପାଳ ପାର୍ଟଲି ନେଉଅଛି, ଯେଉଁଟା ପାର୍ଟଲି ନେବା ଦ୍ୱାରା ଆମ ଗାଁର ସମ୍ପୂର୍ଣ୍ଣ ଆଗକୁ ବହୁତ କ୍ଷତି ହେବ। ତେଣୁ ଆମେ ସମସ୍ତଙ୍କର ଡିମାଣ୍ଡ ରହୁଛି, ଯଦି ଗାଁଟି ସମ୍ପୂର୍ଣ୍ଣ ଅଧିଗ୍ରହଣ ଏମସିଏଲ୍ କରିବ, ତାହେଲେ ଆମେ ଗ୍ରାମବାସୀ ଆକୁ ଏମସିଏଲ୍ ସପୋର୍ଟ କରିବୁ। ଆଉ ଯଦି ପାର୍ଟଲି ସେ ନେବେ, ତାହେଲେ ଏମସିଏଲ୍କୁ ଆମର ତୀବ୍ର ବିରୋଧ ଜାରି ଏବେ ରହିଛି, ଆଗକୁ ବି ରହିବ। ତେଣୁକରି ଆମେ ଚାହୁଁଛୁ ଏମସିଏଲ୍ ଟୋଟାଲ ଜାଗା ଅଧିଗ୍ରହଣ କରୁ। କାହିଁକି, ଯେହେତୁ ଏଇଟା ଆମର ଏମସିଏଲ୍ ଗୋଟେ ଓପନ୍ କାଷ୍ଟ ପ୍ରୋଜେକ୍ଟ, ତ ଏଇଟା ଗୋଟେ ମାନେ 500 ଫୁଟ ତାର ମିନିମମ୍ ତାର ଗଭୀର ହେବ। ତେଣୁ 500 ଫୁଟ ଗଭୀର ହେଲେ ଯେହେତୁ ଗୋଟେ ପଟ ଏରିଆ ମାନେ ପାର୍ଟଲି ଗଲା, ଆଉ ପାର୍ଟଟା ରହିଲା ପରେ ବସ୍ତିଟା ଯେହେତୁ ରହିଯିବ, ବସ୍ତିର ଲୋକମାନେ ଆମର ପାଖାପାଖି 300, 400, 500 ଲୋକ ଆମେ ବସତି ସ୍ଥାପନ କରୁଛୁ। ତେଣୁ ଲୋକମାନଙ୍କର ବଞ୍ଚିବାର ବହୁତ ଅସୁବିଧା ହେବ, ଘର ଭାଙ୍ଗିଯିବ କାଲି ସକାଳେ, ଧୂଳି ଧୂଆଁର ପ୍ରଭାବ, ଚାଷ ଜମି ପୁରା ନଷ୍ଟ। ଆଜି ବି 15-20 ବର୍ଷ ହେଲାଣି, 20-25 ବର୍ଷ ହେଲାଣି, ଚାଷ ଜମି ପୁରା ନଷ୍ଟ ହେଇଗଲାଣି ଏଇ ଧୂଳି ଧୂଆଁ ଯୋଗୁଁ। ଆମେ ଆଉ ଚାଷ କରୁନାହୁଁ। ଯଦି ବର୍ତ୍ତମାନ ପୁଣି ଖଣିଟି ଆମର ଏ ପାର୍ଟଲି ଆମେ ଛାଡ଼ିଦେବୁ, କାଲି ସକାଳେ ଆମର ବଞ୍ଚିବାରେ ବହୁତ କ୍ଷତି ହେବ। ଆମର ଯାତାୟାତ ଅସୁବିଧା, ପିଲା ଛୁଆଙ୍କର ପାଠ ପଢ଼ିବା ସୁବିଧା, ଦେହ ପାର ସୁବିଧା, ଆମର ଡେରା ମେଡ଼ିକାଲ ପଟକି ସୁବିଧା, ସବୁ ବିଭିନ୍ନ ସମସ୍ୟା ଆମର ହେବ, ଯେଉଁଟାକି ଆମେ ବଞ୍ଚିପାରିବୁ ନାହିଁ। ତେଣୁ ଆମେ କର୍ତ୍ତୃପକ୍ଷ ଏମସିଏଲ୍କୁ ଜଣାଉଛୁ ଯେ ଆମେ ଗ୍ରାମବାସୀ ଚାହୁଁଛୁ ଯେ ଟୋଟାଲ ଯଦି ଦେବେ, ଟୋଟାଲ ଜାଗାକୁ ଆପଣ ନିଅନ୍ତୁ। ଟୋଟାଲ ଜାଗାକୁ ନେଲେ ଆମେ ଗ୍ରାମବାସୀ ଛାଡ଼ିବୁ। ଯଦି ଆପଣ ପାର୍ଟଲି ନେବେ, ଆମେ କସ୍ମିନ କାଳେ ଛାଡ଼ିବୁନି। ଆମର ବିରୋଧ ଆଗକୁ ଜାରି ରହିବ, ଏବେ ବି ଜାରି ଅଛି, ଆଗକୁ ତୀବ୍ର ପରିମାଣରେ ଜାରି ହେବ। ଆମେ ଛାଡ଼ିବୁ ନାହିଁ, ଜୀବନ ଚାଲିଯିବା ପଛେ ଆମେ ଛାଡ଼ିବୁ ନାହିଁ।
ତେବେ ବିପକ୍ଷବାଦୀଙ୍କ ବିରୋଧ ଯୋଗୁଁ ଘଟଣାସ୍ଥଳରୁ ଏମସିଏଲ୍ କର୍ତ୍ତୃପକ୍ଷ ସର୍ଭେ କାର୍ଯ୍ୟ ଛାଡ଼ି ପଳାଇଥିବାର ଦେଖିବାକୁ ମିଳିଛି। ଅରଖପାଳ ଗ୍ରାମର କିଭଳି ସର୍ଭେ କାମ କରାଯିବ, ସେ ନେଇ କୋଇଲା ଖଣିର ସପକ୍ଷବାଦୀମାନେ ଉପଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇବେ ବୋଲି ନିରଞ୍ଜନ ପ୍ରଧାନ କହିଛନ୍ତି।
ଏମସିଏଲ ହାୟ ହାୟ, ଏମସିଏଲ ହାୟ ହାୟ। ଆମର ଦାବି ନ୍ୟାଯ୍ୟ ଦାବି, ଏମସିଏଲ ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଏମସିଏଲ ତୁମେ ମାନି ନିଅ। ଏମସିଏଲ ହାୟ।